ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ଖୁସି ତ? ତ ଭାଇମାନେ, ଏ ଭିଡ଼ିଓ ବହୁତ ଡେରିରେ ଆସୁଛି। ତ କ'ଣ ପାଇଁ ଆସୁଛି ଡେରିରେ ଭିଡ଼ିଓ, କ'ଣ ପାଇଁ ଆସୁଛି, ସେଇଟା ଲାଷ୍ଟକୁ କହିବା। କାରଣ ଯେଉଁମାନେ ବହୁତ ଜଣ ଅଛନ୍ତି କି କହିବେ ଫାଲତୁ ଗପ, କାରଣ ଏଇ ଜିନିଷ ବି ମଧ୍ୟ ବହୁତ ଜଣ ଶୁଣିବା ଇଚ୍ଛା ନଥିବ। ତ ଆଜିର ଭିଡ଼ିଓରେ ବହୁତ ଜଣ ଆମର ୟୁଟ୍ୟୁବର ମାନେ ଭାଇମାନେ, ଆମର ଟେକ୍ନିକାଲ ଅସୀମର ଫ୍ୟାମିଲି ମେମ୍ବର ମାନେ, ବହୁତ ମାନେ ପିଲାଙ୍କର ମଧ୍ୟ ଆଡ଼ସେନ୍ସର ମାନେ ଆଡ଼ସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି, ଯେଉଁମାନଙ୍କର ୟୁଟ୍ୟୁବରେ 1000 ସବସ୍କ୍ରାଇବର ଆଉ 40,000 ୱାଚ୍ ଟାଇମ୍ ହେଇଗଲା, 4000 ୱାଚ୍ ଟାଇମ୍ ହେଇଗଲା, ତ ସେମାନଙ୍କର ମାନେ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି। ତ ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓ। ତ ଯେଉଁମାନେ ଆଡ଼ସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ପର୍ଟିକୁଲାର ଆଡ଼ସେନ୍ସ ଯଦି ଆପ୍ଲାଏ କରୁଛନ୍ତି ଆପଣମାନେ, ତ ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଆଉ କେଉଁ ପ୍ରତି ଧ୍ୟାନ ଦେବେ, ଆଉ ଆଡ଼ସେନ୍ସ ଆପ୍ଲାଏ କଲା ପରେ ଆପଣଙ୍କୁ କେଉଁ ଉପରେ ଧ୍ୟାନ ଦେବାକୁ ପଡ଼ିବ, ସେ ଉପରେ ପୁରା ଡିଟେଲ୍ସ ସେ ଭିଡ଼ିଓ ବତେଇଛି। ତ ଯଦି ଆପଣମାନଙ୍କର ଆଡ଼ସେନ୍ସ ଆଗକୁ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଆପ୍ଲାଏ କରିବାର ଅଛି, କିମ୍ବା ୟୁଟ୍ୟୁବ୍ର ଗୋଟେ ୟୁଟ୍ୟୁବର ଆପଣ ଆଡ଼ସେନ୍ସକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ କାମ ଆସିବ। ଆଉ ଯଦି ଆପଣଙ୍କର ଆଡ଼ସେନ୍ସ ଦରକାର ନାହିଁ, ଆଡ଼ସେନ୍ସ ଆପ୍ଲାଏ କରିବା ଇଚ୍ଛା ନାହିଁ, ଆଉ ଦରକାର ନାହିଁ କିମ୍ବା ଜାଣିଛନ୍ତି ଯଦି, ତାହେଲେ ସ୍କିପ୍ କରିଦେଇକି ଆଉ ଛାଡ଼ିପାରନ୍ତି। ଅଲଗା ଭିଡ଼ିଓ ଟେକ୍ନିକାଲ ଦେଖିକି ତମ ଭାଇ ପ୍ରତି କିଛି ରେହମ କରିପାରନ୍ତି। ଆଉ ତ ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ। ତ ହଁ ଭାଇମାନେ, ତ ମୁଁ ଏ ଲିଷ୍ଟ ବନେଇ ଦେଇଛି କ'ଣ କ'ଣ ଆପଣଙ୍କର, କାରଣ ମୁଁ ଜାଣିଛି ଭୁଲିଯିବି, ଏମିତିରେ ବି ଭିଡ଼ିଓ ବନେଇ ପାରୁନି, ଟାଇମ୍ ଲାଗୁଛି, ତ ସେଥିପାଇଁ ବନେଇ ପାରୁନି। ସବୁ ଲିଷ୍ଟ ବନେଇ ଦେଇଛି, ଯାହା ଯାହା ଆପଣଙ୍କୁ ଦରକାର ସବୁ ଡିଟେଲ୍ସ ତା ଦେହରେ କହିଦେବି। ଆଡ଼ସେନ୍ସ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ କ'ଣ କରିବାକୁ ପଡ଼ିବ ଆଉ କେଉଁ ପ୍ରତି ଧ୍ୟାନ ନେବେ, ନୋଟ୍ କରି ରଖିଛି ଯେ ହେଲା। ତ ସବୁ କ'ଣ କ'ଣ ଧ୍ୟାନ ନେବେ, କ'ଣ କ'ଣ କରିବେ। ତ ସରି ୟାର, ଆପଣମାନେ ମେସେଜ୍ କରୁଛନ୍ତି, ଇଏ କରୁଛନ୍ତି, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆପଣମାନେ ସେ କମେଣ୍ଟ କରୁଛନ୍ତି, ତ ମୁଁ ରିପ୍ଲାଏ ଦେଇପାରୁନି। ତ ବୁଝିବ, ଏମିତି ନାହିଁ ଯେ ମୁଁ ଦେବା ପାଇଁ ଚାହୁଁନି, ସେମିତି ନୁହଁ। କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ଖୋଲିପାରୁନି ୟୁଟ୍ୟୁବ୍, ମୁଁ ଆସିପାରୁନି, ଟୋଟାଲି ଆପ୍ଲିକେସନ୍ କ୍ରିଏଟ୍ ଷ୍ଟୁଡ଼ିଓକୁ ହିଁ ଯାଇପାରୁନି। ତ ସେସବୁ ଲାଷ୍ଟକୁ ମୁଁ କହିଦେବି, ଆପଣମାନେ ଯେଉଁମାନେ ଚାହିଁବେ ଶୁଣିପାରିବେ। ଯିଏ ଆମର ଭାଇଙ୍କୁ ଜାଣିବାକୁ ଚାହୁଁଛନ୍ତି ଭାଇର ଅସୁବିଧା କ'ଣ, କ'ଣ ପାଇଁ କରିପାରୁନାହାନ୍ତି, ଜାଣିବାକୁ ଚାହିଁବେ ପରେ ଜାଣିପାରିବେ। ମାନେ ଏଇ ଭିଡ଼ିଓ ଲାଷ୍ଟକୁ ମୁଁ ସେ ବିଷୟରେ କଥା ହେବା, କାହିଁ ବେକାର ଟାଇମ୍ ୱେଷ୍ଟ କରିବା। ଯେଉଁମାନଙ୍କର ଇଚ୍ଛା ନଥିବ ଏସବୁ ଜିନିଷ ଶୁଣିବା ପାଇଁ, ତାକୁ ତାଙ୍କର ସମୟ ବର୍ବାଦ କାହିଁ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଜିନିଷ ତ ଆପଣମାନେ ମନେ ରଖିଥିବେ କି ଆପଣ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ହେଇଗଲା ପରେ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା ପରେ ଆପଣଙ୍କର ଆଡ଼ସେନ୍ସ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ସାଧାରଣ ଜିନିଷ ଜାଣିଥିବେ। ତ ନେକ୍ସଟ ଆପଣମାନଙ୍କୁ ହେଉଛି ମୁଖ୍ୟ ଜିନିଷ, ଫାର୍ଷ୍ଟ ଜିନିଷ ହେଉଛି କି ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଆଡ଼ସେନ୍ସ ଆପ୍ଲାଏ କରିବେ, ତ ଆପଣଙ୍କ ଚ୍ୟାନେଲରେ ଗୋଟେ ବି ଯେମିତି ଷ୍ଟ୍ରାଇକ୍ ନଥିବ। ଏଇଟା ନାହିଁ ଯେ ଷ୍ଟ୍ରାଇକ୍ ନଥିବ ମାନେ, ଭଲରେ ବୁଝନ୍ତୁ, ଷ୍ଟ୍ରାଇକ୍ ନଥିବ ମାନେ ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଯଦି ଲାଗିଛି, ତ ସେଇଟା ଉଠିଗଲା ପରେ, ସେ ଯେଉଁ 3 ମାସ ପାଇଁ ଯେଉଁ ଷ୍ଟ୍ରାଇକ୍ଟା ଥାଏ, ସେଇଟା ଉଠିଗଲା ପରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କି କପିରାଇଟ୍ କଣ୍ଟେଣ୍ଟ ନଥିବ, ମାନେ କିଛି ବି ଭିଡ଼ିଓ ତା ଭିଡ଼ିଓ ଆଣି ଛାଡ଼ିଛନ୍ତି, କପିରାଇଟ୍ କଣ୍ଟେଣ୍ଟ ନଥିବ। ତ ବହୁତ ଜଣ ଏଇ ଜାଗାରେ ଭୁଲ କରିଛନ୍ତି କି କିଛି ଭିଡ଼ିଓ ଆଣି ଛାଡ଼ିଛନ୍ତି ଗୀତ ଫୀତ ଉପରେ, ମ୍ୟୁଜିକ୍ ଉପରେ, ତ ସେସବୁ ଭିଡ଼ିଓରେ ମାନେ ସେ ଆଉ କାହା ଭିଡ଼ିଓ, ମୁଁ ବାରମ୍ବାର କହିଛି ଡୁପ୍ଲିକେସି କିମ୍ବା ଇଏ ଜିନିଷ ତ ବୁଝିବାକୁ ଚେଷ୍ଟା କର, ଆଉ କାହାର କଣ୍ଟେଣ୍ଟ ଛାଡ଼ି ପାରିବନି ତୁମେ। ଆଉ ଯଦି ଅଲଗା କେଉଁ ବହୁତ ଜଣ ଚ୍ୟାନେଲ୍ ମୋ ଭାଇମାନଙ୍କୁ ମୋତେ କହୁଛନ୍ତି, ମୁଁ ସେମାନଙ୍କୁ ଏତେ ମେସେଜ୍ କରିକି, ଏତେ ଫୋନ୍ କରିକି କହିକି, ଏତେ ସବୁ ବୁଝେଇଲା ପରେ ବି ସେ ଅନ୍ୟମାନଙ୍କ କଣ୍ଟେଣ୍ଟ ଛାଡ଼ୁଛନ୍ତି, ଯେଉଁଥିପାଇଁ ମୁଁ ଦୁଃଖିତ, ଖରାପ ଲାଗୁଛି ମୋତେ, କ'ଣ କରିବି ମୁଁ। ତ ଭାଇ, ତୁମର ଯେଉଁ ଚ୍ୟାନେଲରେ ତୁମେ ସବୁ ଅଡ଼ିଓ ଫଡ଼ିଓ ଛାଡ଼ିଛ, ଅଲଗା ମାନଙ୍କ ଭିଡ଼ିଓ ଆଣିକି ମାନେ ଅଡ଼ିଓକୁ ଖାଲି ବ୍ୟାକଗ୍ରାଉଣ୍ଡରେ ଦେଇକି ମ୍ୟୁଜିକ୍ ଉପରେ ଖାଲି ଫଟୋ ଦେଇଦେଇଛ, ତା ଦେହରେ ଲେଖିଛ ଯେ ଗୀତଟା ଯେଉଁ ବାଜୁଛି ସେ ଗୀତକୁ ଲେଖିଦେଉଛ। ତ ସେମିତି ସବୁ ଚ୍ୟାନେଲ୍ ଯେଉଁମାନଙ୍କର ଅଛି, ସେମିତି ଯେଉଁ ଇଏ ଅଛି, ତାର ମନିଟାଇଜେସନ୍ ଅନ୍ ହେବ କି ନାହିଁ ମୁଁ ତା ପାଇଁ କହିପାରୁନି। ମୁଁ ଯେତିକି ଜାଣେ 90% ନୋ ହେଲା, ହେଇନପାରେ। ଆଉ ଯଦି ହେଇଗଲା ତ ଲକ୍ କଥା। ଆଉ ଗୋଟେ ଜିନିଷ ନେକ୍ସଟ ହେଉଛି କି ଆପଣଙ୍କର ଏଇ ଜିନିଷ ମନେ ରଖିଲେ ଷ୍ଟ୍ରାଇକ୍ ନଥିବ, କପିରାଇଟ୍ କଣ୍ଟେଣ୍ଟ ନିଜ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କର, ନିଜ କଣ୍ଟେଣ୍ଟ ଥିବ ଯାହା, ଷ୍ଟ୍ରାଇକ୍ ଫାଇକ୍ ନଥିବ, ତ କମ୍ପଲସରି 10 ଦିନ 15 ଦିନ କିମ୍ବା ମାସେ ଭିତରେ ଯେମିତି ହେଲେ ଆଡ଼ସେନ୍ସ ଆପଣଙ୍କ ଅନ୍ ହେବ। ଆଉ ହେବ, ନିଶ୍ଚୟ ଅନ୍ ହେବ, କିଛି ଅସୁବିଧା ହେବନି। ଟିକେ ଡେରି ଲାଗିପାରେ କିନ୍ତୁ ନିଶ୍ଚୟ ଅନ୍ ହେବ, ଏଇଟା ମନେ ରଖ। ତ ହଁ, ଷ୍ଟ୍ରାଇକ୍ ନଥିବ ଆଉ ନିଜ କଣ୍ଟେଣ୍ଟ ହେଇଥିବ। ଦେନ୍ ନେକ୍ସଟ ହେଉଛି କି ସବୁ ହେଇଗଲା, ତାପରେ ୱାଚ୍ ଟାଇମ୍ ସବୁ ହେଇଗଲା, ହେଇଗଲା ପରେ ଆପଣ ତାପରେ ଯେତେବେଳେ ଆପ୍ଲାଏ କରିବାକୁ ଯିବେ, ତ ଆପଣଙ୍କୁ ଫର୍ମଟା ଆସିବ। ଯେଉଁ ଫର୍ମଟା ଆସିବ, ସେ ଫର୍ମଟା ନର୍ମାଲି ଆପଣଙ୍କର କ'ଣ କିଛି ସିମ୍ପଲ୍ ନାହିଁ। ଆପଣ ଯଦି ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ସେ ଜିମେଲ୍ ଆକାଉଣ୍ଟରେ ହିଁ ଯଦି ଆପଣ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ସେଇ ଜିମେଲ୍ ଆକାଉଣ୍ଟରେ ଗୋଟେ ଇଏ ଦେଖେ, ମାନେ ଅଟୋମେଟିକଲି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କଟା ଜେନେରେଟ୍ ହେଇକି ପଳେଇ ଆସିବ। ଆପଣ ନିଜେ ନୋଟିସ୍ କରିଥିବେ, ଜେନେରେଟ୍ ହେଇକି ପଳେଇ ଆସିବ ତଳେ। ତ ସେଠି ଆପଣଙ୍କୁ your name, ଆପଣଙ୍କର ଡିଟେଲ୍ସ, ଯେଉଁ ଆଡ୍ରେସଟା। କ'ଣ କରିବା ହେ ନବୀନ ବାବୁ, ବାହାରେ ମାଇକ୍ ଆନାଉନ୍ସ ମାନେ ଚାଲିଛି ଇଲେକ୍ସନ୍ ହେଲା। ଏବେ ତ ସବୁ ପ୍ରେମ ଉଛାଳି ପକେଇବେ, ଖାଲି ଗଦା କରି ପକେଇବେ ପ୍ରେମ, ଗୋଡ଼ ହାତ ଧରିଦେବେ, ଲୋକ ବି ଭାବିବେ ମୋ ଗୋଡ଼ ଧରି ମୁଣ୍ଡିଆ ମାରିଲା, ମୋ ପାଇଁ ଇଏ କରିବା ଦେ, 5000 ଟଙ୍କା ଦେଲା। ମାନେ ପଇସାଟା କାହାର ଦେଉଛି? ଆମରି ପଇସା ଆମକୁ ଦେଉଛି, ଆମ ମୁଣ୍ଡ କିଣିକି ନେଉଛି ଆଉ ଲୁଟୁଛନ୍ତି ସମସ୍ତେ। ତ ଏବେ ଇଲେକ୍ସନ୍ ଟାଇମ୍, ସବୁ ଗୀତ ଫୀତ ବଜେଇକି ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଚାଲିଛି ଜାତି। ଭାଇ, ତମମାନଙ୍କୁ ଏତିକି କହୁଛି, ନିଜ ଏରିଆର ଏଇଟା ଭାବନି ଯେ ତମେ କାହାକୁ ଭୋଟ ଦେଉଛ। ସରି, ମଝିରେ ଷଣ୍ଢ ପୁରଉଛି, କିନ୍ତୁ ଏଇ ଜିନିଷ କହିବା ଉଚିତ ହେଉଛି, ଦରକାର ହେଉଛି। ଏଇଟା ଭାବନି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଉଛୁ କିମ୍ବା କଂଗ୍ରେସକୁ ଦେଉଛୁ କିମ୍ବା ମୋଦିକୁ ଦେଉଛୁ, ଯାହାକୁ ସେମିତି ଭାବନ୍ତି। ତମେ କାହାକୁ ଦେଉନ, ତମେ ତମ ଏରିଆର ଏମ୍ପିକୁ ଦେଉଛ ହେଲା। ତମ ଏରିଆର ଯିଏ ଏଜୁକେଟେଡ଼, ଯିଏ ଜାଣୁଛ ଯେ ଭାବୁଛ ଯେ ଏ ଲୋକକୁ ଦେଲେ ଭୋଟ ସେ କିଛି କରିପାରିବ, ସେ କଂଗ୍ରେସ ରହୁ, ବିଜେଡ଼ି ରହୁ, ବିଜେପି ହଉ, ଯିଏ ଯେଉଁ ପାର୍ଟିର ହଉ, ହେଲା, ସେଇଟା ପ୍ରତି ଧ୍ୟାନ ଦିଅନି। ତମେ ଦେଖ କି ତମ ଏରିଆକୁ ଡେଭଲପ୍ କିଏ କରିପାରିବ। ତମ ଏରିଆ ଆଜି ପର୍ଯ୍ୟନ୍ତ ଆଗରୁ ଯିଏ ଥିଲା ସେ କିଛି କରିଛି କି? ତମ ଗାଁର, ତମ ଇଏର କିଛି କରିଛି, କରିଛନ୍ତି କି ନାହିଁ କ'ଣ ଦେଖ ସେଇଟା। ଯଦି ନାହିଁ ତ ତାକୁ ହଟେଇକି ଅଲଗା ଅଲଗା ଲୋକ ଭୋଟ ଦିଅ। ଆଉ ଯଦି ସେମିତି କେହି ନାହାନ୍ତି, ନୋଟା ଚିହ୍ନରେ ଦେଇଦେଇକି ପଳେଇ ଆସ। କାହା କେହି ଜାଣିପାରିବେ ନୋଟା ଚିହ୍ନରେ ଭୋଟ ଦେଲେ, ହେଲା। ତ ଏଇଟା ଭାବ, ହେଲା। ଆଉ ତମେ ଭୋଟ ଯାହାକୁ ବି ଦିଅ, କେହି ଜାଣୁନାହାନ୍ତି। ତମ ଭୋଟ ତମ ପାଖରେ ରହିଲା। ତମେ କୁହ ନା ବାହାର ଆସିକି ଆମେ ଆକୁ ଭୋଟ ଦେଲୁ, କିନ୍ତୁ ତମ ରିଏଲ୍ ଭୋଟଟା ଦିଅ ତାକୁ ଯିଏକି ତମ ଏରିଆକୁ ଡେଭଲପ୍ କରିବା ଯଦି ଲାଗୁଛି, ହେଲା। ଆଉ ଏମିତି ପାର୍ଟି ସଂସ୍ଥାରେ ପଶନି, ପାର୍ଟି କିଏ ଛାଡ଼। ମଝିରେ ସରି ଥଣ୍ଡା ପଶିଲା ତ ଗଲା, ତ ସେଥିପାଇଁ କହିଦେଲି। ତ ହଁ, ଯେଉଁ ଫର୍ମ ଆସିବ, ଫର୍ମ ଆଇଲେ your name ଆସିବ। ନେମ୍ରେ ତମ ନାଁ ପୁରା ପରଫେକ୍ଟଲି ଭଲ ଭାବରେ ଲେଖିବ। ଦେନ୍ ଆପଣଙ୍କୁ ଆସିବ ଆପଣଙ୍କ ଡିଟେଲ୍ସ ଆଡ୍ରେସ୍ ଯେଉଁ ଆସିବ, ଆଡ୍ରେସ୍ଟା ଭଲ ଭାବରେ ଆପଣ ପର୍ଟିକୁଲାର ଆଡ୍ରେସ୍, ଯେଉଁ ଆଡ୍ରେସ୍ଟା କି ଆପଣ ଘର ଆଡ୍ରେସ୍, ଭଲ ପରଫେକ୍ଟ ଆଡ୍ରେସ୍ଟା ସେଇଟା ଦେବେ, ଯେଉଁଟାକି ଆପଣଙ୍କ ଜେନେରେଟ୍ ପିନ୍ଟା ଆପଣଙ୍କ ପାଖକୁ ଆସିପାରିବ। ଯେତେବେଳେ $10 ହେବ ଆପଣଙ୍କ ପାଖକୁ ଆସିବ, ସେଇଟା ବିଷୟରେ କହୁଛି ମୁଁ, ହେଲା। ତ ସେ ଆପଣ ପରଫେକ୍ଟ ଆଡ୍ରେସ୍ଟା ଦିଅନ୍ତୁ, ସେଇଟା କିଛି ଅସୁବିଧା ନାହିଁ। ଆପଣ ପିନ୍ଟା ଠିକ୍ ଥିବାର ଅଛି। ଆପଣ ଠିକ୍ ଆଡ୍ରେସ୍ ଟିକେ ଭାବିଛନ୍ତି କି ଆଡ୍ରେସ୍ଟା ଦେବେ, ପିନ୍ଟା ଠିକ୍ ଥିବ ଯଦି ଆପଣଙ୍କ ଏରିଆର ପିନ୍ଟା ଆଉ ଆପଣଙ୍କ ପୋଷ୍ଟ ଅଫିସର ଆପଣ ଇଏର, ତ କିଛି ଅସୁବିଧା ନାହିଁ, ଆପଣଙ୍କ ପାଖକୁ ପଳେଇ ଆସିବ, ଠିକ୍ ଅଛି। ତ ଆଉ କ'ଣ ରହିଲା? ହଁ, ଆପଣ URLଟା ଅଟୋମେଟିକ୍ ପଳେଇ ଆସିବ। ଆଉ ଦେଖି ଚାହିଁକି ବେଶୀ କିଛି ନଥାଏ, ପୁରା ସହଜ ୟାର। ବହୁତ ଜଣ କହୁଛନ୍ତି ଭାଇ ବତେଇବ ବତେଇବ। ହଜାର ହଜାର ତମଠୁ ଛୋଟ ପିଲା ସପ୍ତମ, ଅଷ୍ଟମରେ, ନବମରେ, ଦଶମରେ ପଢ଼ୁଛନ୍ତି। ସେ ପିଲା ସବୁ ମାନେ ସେ ପିଲା କାହାକୁ ପଚରା ପଚରି ନାହିଁ, ନିଜେ ନିଜେ ସବୁ ଦେଖି ଇଏ କରୁଛନ୍ତି। ତ ତମମାନଙ୍କୁ ବତାଉଛି, ତମମାନଙ୍କ ପାଖରେ ଇଏ ହେଉଛି। ମୋ କଥା ନୁହଁ, ମୋତେ କିଏ ବତାଉଥିଲା, ହେଲା। ତ ଭାବ ସେମିତି ନିଜେ, କିଛି ଅସୁବିଧା ନାହିଁ। ମୁଁ ତମକୁ ବତାଉଛି ନା, କିଛି ଅସୁବିଧା ନାହିଁ, ଆରାମସେ ପଢ଼। Your name ଜାଗାରେ ତମ ନାଁ ଆଉ ତୁମ ଆଡ୍ରେସ୍, ହେଲା, ସବୁ ଡିଟେଲ୍ସ ଲେଖ ଭଲ ଭାବରେ। ହଁ, ନାଁ ଯେଉଁ ଦେବ, ଯେଉଁ ନାଁଟା ଦେବ, ତମ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁଟା ଅଛି ପରଫେକ୍ଟ ସେଇ ନାଁଟା ହିଁ ଦେବ, ଅଲଗା କିଛି ନାଁ ଦେବନି। ପୁରା ଡିଟେଲ୍ସ ଭଲ ଭାବରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ନାଁ ଅଛି ସେଇ ନାଁ ଦେବ, ଯେଉଁଟାକି ତୁମ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆକାଉଣ୍ଟକୁ ତୁମେ ପଇସା ଟ୍ରାଞ୍ଜାକ୍ସନ୍ କରିବ, ତ ବ୍ୟାଙ୍କରେ ଯେଉଁ ନାଁଟା ଅଛି ସେଇ ଭଳିଆ ନାଁଟା ପୁରା ପରଫେକ୍ଟଲି ଲେଖିବ। ତ ଫର୍ମ ଫିଲ୍ଅପ୍ ଗଲା। ନେକ୍ସଟ ଆପଣଙ୍କୁ ଚାଲ ଯିବା ନେକ୍ସଟ ପଏଣ୍ଟକୁ। ତ ନେକ୍ସଟ ପଏଣ୍ଟ ହେଉଛି, ବହୁତ ଜଣ ପଚାରୁଛନ୍ତି ଭାଇ ଆଡସେନ୍ସ ପାଇଁ ଆପ୍ଲାଏ କରିସାରିଲା ପରେ କେତେ ଦିନ ଭିତରେ ମନିଟାଇଜେସନ୍ ଅନ୍ ହେବ? ଦେଖ ଭାଇ, ଏଇଟା ସେ କେବଳ ୟୁଟ୍ୟୁବ୍ ବାଲା ହିଁ ବତେଇ ପାରିବେ। ଏଇଟା କେଉଁ ବି ୟୁଟ୍ୟୁବର ବତେଇ ପାରିବେ ଯେ ଆପଣଙ୍କ ଆଡସେନ୍ସ ଆପ୍ଲାଏ କରିସାରିଲା ପରେ କେତେ ଦିନ ପରେ ଆଡସେନ୍ସଟା ମନିଟାଇଜେସନ୍ ଅନ୍ ହେବ, ସେମିତି କହିହେବନି। କିନ୍ତୁ ହଁ, ତୁମର ଯଦି ନିଜ କଣ୍ଟେଣ୍ଟ ଥିବ, ପରଫେକ୍ଟ ଭିଡ଼ିଓ ଥିବ, ଭଲ ଓରିଜିନାଲ୍ ଭିଡ଼ିଓ ଥିବ, ଓରିଜିନାଲ୍ କଣ୍ଟେଣ୍ଟ ଥିବ, ତାହେଲେ ଆପଣ ଚ୍ୟାନେଲ୍ ନିଶ୍ଚୟ କମ୍ପଲସରି ଅନ୍ ହେବ। ଆଉ ଯଦି ଆଟା କଣ୍ଟେଣ୍ଟ ଆଣିକି, କପିରାଇଟ୍ କଣ୍ଟେଣ୍ଟ ଲାଗିନି, କିନ୍ତୁ ଆଟା କଣ୍ଟେଣ୍ଟ ଆଣି ଖାଲି ଯେଉଁଭଳିଆ ମୁଁ କହିଲି ଫାଷ୍ଟରୁ ସେଇଭଳିଆ ଯଦି ଛାଡ଼ିଥିବ, ତ ସେ ଚ୍ୟାନେଲ୍ ମୁଁ କହିପାରିନି ଭାଇ, ସେମାନଙ୍କୁ ଜୁହାର, ହେଲା, ଜୁହାର ଆମର ସେପଟ ପଟର, ହେଲା, ଆମରି ଓଡ଼ିଶାର ହିଁ ଭାଷା ଭାବିନିଅ, ହେଲା। ତ ସେମିତି ଏଇଟା ମନେ ରଖ, ହେଲା। ଆଉ ୟୁଟ୍ୟୁବ୍ର ଆଡସେନ୍ସ ନିଶ୍ଚୟ ଅନ୍ ହେବ, କିନ୍ତୁ ଟାଇମ୍ ଲାଗିପାରେ, କାହାର 10 ଦିନ, 15 ଦିନ, କାହାର ମାସେ, 2 ମାସେ, ମାସେ ଦେଢ଼ ମାସ ଭିତରେ ତ ନିଶ୍ଚୟ ଆପଣଙ୍କୁ ମନିଟାଇଜେସନ୍ ଅନ୍ ହେବ। ମାସେ ହାର୍ଡ଼ଲି ମାସେ ମାସେ ଯାଉଛି, ହେଲା କି। ଭଲ ଚ୍ୟାନେଲ୍ ହେଇଥିବ, ଠିକ୍ ପରଫେକ୍ଟ ଚ୍ୟାନେଲ୍ ଥିବ, ରିଭ୍ୟୁ ହେଇଗଲା ପରେ ଅଟୋମେଟିକ୍ ଆମ ମନିଟାଇଜେସନ୍ ଅନ୍ ହେବ, ତା ପାଇଁ ଟେନସନ୍ ନିଅନି। ଆଉ ଯଦି ପରଫେକ୍ଟ ତୁମର ଚ୍ୟାନେଲ୍ ଅଛି ତ ତା ପାଇଁ ଜମା ଚିନ୍ତା କରନି, କାମ କରି ଚାଲ, ମନିଟାଇଜେସନ୍ ଅନ୍ ହେବା ଜାଗାରେ ହେବ, ହେଲା, ଅସୁବିଧା ତା ପାଇଁ ନାହିଁ। ତ ନେକ୍ସଟ ପଏଣ୍ଟ ହେଉଛି କି ପିନ୍ ଭେରିଫିକେସନ୍। ତ ହଁ, 10 ଆପଣଙ୍କର ଯେତେବେଳେ ଆଡସେନ୍ସ ଅନ୍ ହେବ, ଅନ୍ ହେଇଗଲା ପରେ $10 ଯେତେବେଳେ ହେବ, ଅଟୋମେଟିକ୍ ଆପଣ ପିନ୍ ଜେନେରେସନ୍ ହେଇଯିବ। ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ଠିକ୍ ଅଛି। ସେ ପିନ୍ ଜେନେରେଟ୍ ହେଇଯିବ। ଆପଣ ଜେନେରେଟ୍ ଉପରେ ମାରିଦେଲା ପରେ, ପିନ୍ ଜେନେରେଟ୍ ପାଇଁ ମାଗିଥିବ, ଜେନେରେଟ୍ ଉପରେ ମାରିଦେଲା ପରେ ଆପଣଙ୍କ ପିନ୍ଟା ଜେନେରେଟ୍ ହେଇଯିବ। ତ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍ 10-15 ଦିନ, 15 ଦିନ, ହାର୍ଡ଼ଲି 10 ଦିନ 15 ଦିନ ଭିତରେ କିମ୍ବା ସପ୍ତାହ ଭିତରେ ପଳେଇ ଆସୁଛି, ହେଲା। ପୋଷ୍ଟାଲରେ ଆପଣମାନଙ୍କ ପାଖକୁ ପଳେଇ ଆସିବ ସେ ପିନ୍ଟା, ଆପଣଙ୍କ ପାଖକୁ ଆସିବ। ତ ସେ ପିନ୍ଟାକୁ ଭଲ ଭାବରେ ଯେଉଁ ଆପଣ ଯିବେ ଆଡସେନ୍ସ ଭିତରକୁ, ଆଡସେନ୍ସ ଭିତରକୁ ଗଲା ପରେ ସେଇଟା ଅଟୋମେଟିକ୍ ଆପଣ ପିନ୍ ଜେନେରେଟ୍ ଜାଗାରେ ଲେଖା ହେଇଥିବ, ସେ ସାଇଟ୍ରେ ଲେଖା ହେଇଥିବ, ହେଲା। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିନ୍ ଜେନେରେଟ୍ ପାଇଁ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ହେଇଯିବ, ହେଲା। ହେଇଗଲା ପରେ ଉପରେ ଆପଣଙ୍କୁ ଦେଖେଇଦେବ। ପିନ୍ ଆପଣଙ୍କ ପାଖକୁ ପଳେଇ ଆସିଲା ପରେ ଆପଣଙ୍କର ସେ ଅଟୋମେଟିକ୍ ଦେଖେଇଦେବ ଯେ ପିନ୍ ଜେନେରେଟ୍ ହେଇଗଲା। ଆପଣ ସେଇ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିନ୍ର ଯେଉଁ ପିନ୍ଟା ଥିବ ସେ ପିନ୍ଟା ଦେଇକି ଭେରିଫାଇ କରିଦେବେ। କିଛି ଅସୁବିଧା ନାହିଁ, ପୁରା ସହଜ, କିଛି ନାହିଁ। ଯେମିତି ଫୋନ୍ରେ OTP ଦେଉଛ ସେଇଭଳିଆ, ହେଲା, କିଛି ଅସୁବିଧା ନାହିଁ, ତମେ ଚିନ୍ତା କରନି, ହେଲା। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ରେଡ୍ କଲର୍ ଲେଖା ହେଇଥିବ, ତ ସବସ୍କ୍ରାଇବ୍ କଲେ ଭଲ ଭାବରେ ପିନ୍ ଜେନେରେଟ୍ ହେଇଯିବ ଆପଣଙ୍କର, ହେଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭଲ ଭଲ ଭିଡ଼ିଓ ଛଡ଼ା ହେଉଛି। ଲାଇକ୍ କରିବ ଯଦି କରିଦେବ, ସାଙ୍ଗମାନଙ୍କୁ ସେୟାର କରିବ ଯଦି କରିଦେବ, ହେଲ୍ପ କରିବା ଯଦି ଚାହିଁବ କରିପାରିବ। ଆଉ କ'ଣ କ'ଣ କହିବାକୁ ପଡ଼ୁଛି ଛାଡ଼ ଆପଣମାନଙ୍କୁ। ତ ନେକ୍ସଟ ପଏଣ୍ଟ ହେଉଛି କି କେତେ ଟଙ୍କା ହେଲା ପରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବୁ? ତ ଦେଖ, ସମସ୍ତଙ୍କର $100 ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବ। ତ ବ୍ୟାଙ୍କ ଆକାଉଣ୍ଟ ନେବା ପାଇଁ ହେଲେ ଆପଣଙ୍କର ବ୍ୟାଙ୍କର ଯେଉଁ ବ୍ରାଞ୍ଚ କୋଡ଼୍ଟା ଦରକାର, ବ୍ରାଞ୍ଚ କୋଡ଼୍ ଯେଉଁଟାକି ଆପଣ ବ୍ୟାଙ୍କରେ ରହୁଛି, ବ୍ୟାଙ୍କରେ ଯାଇ ପଚାରିଲେ ସେ ଆପଣଙ୍କୁ କହିଦେବେ। ସେ ବ୍ରାଞ୍ଚ କୋଡ଼୍ ଦେଲା ପରେ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ, ପଇସା ଟ୍ରାନ୍ସଫର ହେଇପାରିବ ଆରାମସେ। ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ, ସେ ଅଟୋମେଟିକ୍ ପଳେଇ ଆସିବ, ଜେନେରେଟ୍ ପାଇଁ ପଳେଇ ଆସିବ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ। ତ ଅଟୋମେଟିକ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆଉ ସେଇଠି ଆପଣ ଯାହା ଡିଟେଲ୍ସ ମାଗିଥିବ, ନର୍ମାଲ ଜିନିଷ ମାଗିଥିବ, ପୁରା ସହଜ କହୁଛି, କିଛି ଅସୁବିଧା ନାହିଁ। ଆପଣ କରିନ ବୋଲି ଆପଣଙ୍କୁ ଲାଗୁଛି ଯେମିତି ଅସୁବିଧା, ହେଲା। ଅ ଆ ଯେତେବେଳେ ଫାଷ୍ଟ ଫାଷ୍ଟ ଲେଖୁଥିଲେ ମନେ ଅଛି ନା, ସିଲେକ୍ଟରେ ଘରି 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 ଗଲେ କେତେ କଷ୍ଟ। ଏବେ ଅ ଆ ଲେଖିବା ପାଇଁ ପୁରା ଲାଇନ୍ ଲାଇନ୍ ଲେଖିଦେଉଛ, ଏଡ଼େ ଏଡ଼େ ଲେଖିଦେଉଛ, ମେସେଜ୍ କରିଦେଉଛ, ଚାଟ୍ କରିଦେଉଛ, ଗାର୍ଲଫ୍ରେଣ୍ଡ ହଉ ଯିଏ XYZ ସମସ୍ତଙ୍କୁ କରିଦେଉଛ, କେତେ ସହଜ ଲାଗୁଛି। ତ ତମେ କରିନ ବୋଲି ସେ ଲାଗୁଛି। ଆଉ ଏଇଟା ଅ ଆ ଲେଖିବାଠୁ ପୁରା ସହଜ, ସେ କଷ୍ଟ ନାହିଁ, ପୁରା ସିମ୍ପଲ୍। ଭାବ ଯେ ପୁରା ସହଜ, ହେଲା କି। କଷ୍ଟ ଯେତେ ଟେନସନ୍ ଭାବିବ ହାର୍ଡ଼ ଲାଗିବ, ଛୋଟ ମୋଟ ଜିନିଷ ବି ତୁମକୁ ପାଣି ପିଇବାକୁ ବି କଷ୍ଟ ହିଁ ଜଣାପଡ଼ିବ। ସହଜ ଭାବିଲେ ସବୁ ସହଜ, ହେଲା। କିଛି ଟେନସନ୍ ନିଅନି, ପୁରା ଆରାମସେ ବ୍ୟାଙ୍କ ଡିଟେଲ୍ସ ଦେବ, ପୁରା ଭଲ ଭାବରେ ଦେବ। ପିନ୍ ଆପଣ ଯେଉଁ ବ୍ରାଞ୍ଚ କୋଡ଼୍ଟା ଯାଇକି ବ୍ୟାଙ୍କ ବାଲାଙ୍କୁ।
ପଚାରିଦେବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରୁଛ, ତ ସେଇ ବ୍ରାଞ୍ଚ କୋଡ଼୍ଟା ଦେଇଦେବ। ବ୍ରାଞ୍ଚ କୋଡ଼୍ ଦେଇଦେଲା ପରେ ଅଟୋମେଟିକ୍ ହେଇଯିବ। ହେଇଗଲା ପରେ ଆପଣ ଯାଇକି ବ୍ୟାଙ୍କରେ କହିବାକୁ ପଡ଼ିବ, କାରଣ ବହୁତ ବ୍ୟାଙ୍କରେ ବହୁତ ଜାଗାରେ ଜାଣିନାହାନ୍ତି ଯେ ଗୁଗଲ ବି ପଇସା ଦିଏ, ୟୁଟ୍ୟୁବ ପଇସା କମେଇ ପାରୁଛୁ, ଇଏ କରୁଛୁ। ସେ ବାଇଆ ହେଇଛି, ତାକୁ ବୁଝେଇବାକୁ ପଡ଼ିବ ଅଧଘଣ୍ଟା ଘଣ୍ଟା, କାରଣ ଏମିତି ହେଇଛି, ଆମ ସାଙ୍ଗମାନଙ୍କ ସାଙ୍ଗରେ ହେଇଛି, ମୋ ସାଙ୍ଗରେ, ବହୁତ ଜଣ ସାଙ୍ଗରେ ହେଇଛି ଏମିତି। ମୁଁ ଯାଇଛି ସେମାନଙ୍କ ସାଙ୍ଗରେ, ତ ଏମିତି ହେଇଛି ହେଲା, ଭାବିନିଅ। ତ ମାନେ ସେମାନେ ଜାଣିନଥିବେ ଗୁଗଲ ପଇସା ଦେଉଛି, କେଉଁ ପଇସା, ଇଏ ପଇସା ଆପଣଙ୍କୁ ଏ ପଇସା ଡଲର ହିସାବରେ ଆସୁଛି, କେଉଁଠୁ କ'ଣ କି ପଇସା, ସେ ବହୁତ ଇନକ୍ୱାରି କରିବେ। ତାଙ୍କୁ ଡିଟେଲ୍ସ ବୁଝେଇବ, ସେ ଜାଣିବେ। ଜାଣିଲା ପରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କଲା ପରେ ଆପଣ ଟଙ୍କା ପଳେଇ ଆସିଲା। ଟଙ୍କା ପଳେଇ ଆସିଲା ପରେ ଆପଣ ମୋ ଆକାଉଣ୍ଟ ନମ୍ବରଟା ମାଗିବେ, ମୋତେ ପଚାରିଦେବେ, ମୁଁ ଆପଣଙ୍କୁ ମୋ ଆକାଉଣ୍ଟ ନମ୍ବରଟା ଦେଇଦେବି, ମୋ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେବ। ଯେଉଁଟା କରିବା କଥା ହେଲା ନା ନାଇଁ, କରିବା ଦରକାର ନାହିଁ। ଠିକ୍ ଅଛି, ପାରିବ ଯଦି ସବସ୍କ୍ରାଇବ୍ କରିଦେବ। ଏତିକି ସବୁ ଜିନିଷ ଥିଲା, ଆଉ କ'ଣ ରହିଲା? ଆଉ କିଛି ଛାଡ଼ିନି ତ ସାୟଦ ମୁଁ ଆଉ ଛାଡ଼ିନି, ଆଉ କିଛି ଅସୁବିଧା ନାହିଁ ୟାର। ଆଉ ଯଦି ବି କିଛି ଅସୁବିଧା ହେଉଛି, ଏଇ ଭିଡ଼ିଓ ତଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ବହୁତ ଜଣ ଅଛନ୍ତି କି କିମ୍ବା ଭିଡ଼ିଓରେ ଆପଣମାନେ କ'ଣ କରୁଛନ୍ତି ନା ପୁରୁଣା ଭିଡ଼ିଓରେ କମେଣ୍ଟ କରୁଛନ୍ତି। ତ ପୁରୁଣା ଭିଡ଼ିଓ କମେଣ୍ଟ କରିବା ପ୍ରାୟ ଶୋ କରୁନଥାଏ ଆମକୁ, ହେଲା। ହଜାର ହଜାର କମେଣ୍ଟ ଆସୁଛି, କିନ୍ତୁ ସେ କମେଣ୍ଟ ଗୁଡ଼ା ଶୋ କରୁନଥାଏ ପୁରୁଣା ପୁରୁଣା ଭିଡ଼ିଓ। ତ ଆପଣ ଲେଟେଷ୍ଟ ଭିଡ଼ିଓ ଯେଉଁଗୁଡ଼ା ଛଡ଼ା ହେଉଛି, ଯାହାର ବି ଚ୍ୟାନେଲ୍ କରୁଛନ୍ତି, ତ ସେଇ ଭିଡ଼ିଓରେ ହିଁ କମେଣ୍ଟ କରନ୍ତୁ ତଳେ, ତାହେଲେ ଆପଣଙ୍କୁ ସେଇଟାର ଆନ୍ସର୍ ଦେଇହେବ। ତ ସେମାନେ ଯିଏ ଚାହିଁବେ ଆନ୍ସର୍ ଦେଇପାରିବେ। ତ ଆପଣ ପୁରୁଣା ଭିଡ଼ିଓ ଯଦି କମେଣ୍ଟ କରିଥିବେ, ତ ସେସବୁ ଭିଡ଼ିଓର ଆନ୍ସର୍ ଦେବାଟା ମୁସ୍କିଲ ହେଇଯିବ, ହେଲା। ତ ସେମାନେ ଜଣାପଡ଼ୁନି, ତ କମେଣ୍ଟ କେମିତି ଆନ୍ସର୍ ଦିଆହେବ? ସମସ୍ତେ ଦେଖିଲେ ସିନା ଜଣେ ଆନ୍ସର୍ ଦେବ, ଯଦି ଚାହିଁବ ଆନ୍ସର୍ ଦେବା ପାଇଁ। ଯଦି ନ ଦେବା ଲୋକ ତ ଦେବନି, ଛାଡ଼, କିନ୍ତୁ ଦେଖିବା ଲୋକ ତ ଦେବ। ଯଦି ଆପଣ କମେଣ୍ଟ କରିଥିବେ, ଯେଉଁ ଲେଟେଷ୍ଟ ଭିଡ଼ିଓ ଛଡ଼ା ହେଉଛି ସେଇ ଭିଡ଼ିଓ କମେଣ୍ଟ କରନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ସୋସିଆଲ ମିଡ଼ିଆରେ ଟେକ୍ନିକାଲ ଅସୀମ ଇନଷ୍ଟାଗ୍ରାମରେ ଯାଇ ଫଲୋ କରିପାରନ୍ତି। ଆଉ କ'ଣ କରିବି, ଯାହା କରିବା କଥା କରିପାରନ୍ତି। ତ ହଁ, ଏବେ ମୁଁ କହୁଛି, ଏବେ ଯିଏ ଯିବା କଥା ଯାଇପାରନ୍ତି। ଏବେ ଏମାନେ କହୁଛି ମୁଁ କାହିଁ ଭିଡ଼ିଓ ଅପଲୋଡ଼ କରିପାରୁନି, କ'ଣ ପାଇଁ, ସେ ବିଷୟରେ କହୁଛି। ଦେଖନ୍ତୁ ଭାଇ, ଲାଇଫ୍ର ବହୁତ ବଡ଼ ଧନ୍ଦା, ରିଏଲ୍ ଲାଇଫ୍କୁ ଆସିବ। ଆକ୍ଚୁଆଲି ପ୍ରେମ ଫ୍ରେମ ସବୁ ଖାଲି ଦେଖୁଛି, ଫିଲ୍ମ ଦେଖିବ ପ୍ରେମ, ଝିଅ ପଛରେ ଗୋଡ଼େ ଗୋଡ଼େ ପିଲା ପିଟି ପକାଉଛି, ହିରୋ ମାରି ପକାଉଛି, ଉଡ଼େଇ ଦେଉଛି, ମାରୁଛି, କାନ୍ଥ ଫାନ୍ଥ ଫଟେଇ ଦେଉଛି, ଏସବୁ ଫିଲ୍ମରେ। ରିଏଲ୍ ଲାଇଫ୍କୁ ଆସିବ, ରିଏଲ୍ ଲାଇଫ୍ରେ ଯେତେ କଷ୍ଟ ସେଇଟା ଯେବେ ଆସିବ ସେବେ ବୁଝିବ, ହେଲା। ତ ସେ ଷ୍ଟ୍ରଗଲ୍ଟା ଦରକାର, କାରଣ ସେ ଷ୍ଟ୍ରଗଲ୍ କଲେ ହିଁ, ସେଇଟା କଲେ ହିଁ ଲାଇଫ୍ ଆଗକୁ ବଢ଼ିବ ନା। ତୁମେ କଷ୍ଟ କରିକି ଉପରକୁ ବଢ଼ିବ ନା। ଅ ଆ ଲେଖିଲା ବେଳକୁ ମୁଁ ଯେଉଁ କହୁଥିଲି, ଅ ଆ କେତେ କଷ୍ଟ କରି ଆମେ ଲେଖୁଛେ, ଆଜି ପୁରା ଭଲ ଲେଖିପାରୁଛେ କି ନାହିଁ? ତ ସେ ଜିନିଷ କଷ୍ଟ କରିବାକୁ ପଡ଼ିବ। ତ ଷ୍ଟ୍ରଗଲ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି, ତ ସେଥିପାଇଁ ମାଫ କରିବେ। ହଁ, ମୁଁ ଭିଡ଼ିଓ ଏଇଟା ଭାବନି ଭିଡ଼ିଓ ଦେବିନି। ହଁ, ଆପଣମାନେ କହୁଛନ୍ତି ଭାଇ ଆପଣଙ୍କ ପଇସା ଆସିଲା କି, ଯେଉଁ ପଚାରୁଛନ୍ତି ବହୁତ ଜଣ ନା, ପଇସା ମୋର ଆସିନି ଏବେ ଯାଏଁ। ଆଡ଼୍ ଦେଖାଉଛି, ପଇସା ମନ୍ଥଲି ମନ୍ଥଲି ଯେଉଁ କଟୁଛି କଟୁଛି, ସେଇଟା କାରଣ ହେଉଛି ଭ୍ୟୁ କମ୍ ଆସୁଛି, ଆଉ କିଛି ପ୍ରୋବ୍ଲେମ୍ ରିଜନ୍ ପାଇଁ ହେଉଛି, ଯେଉଁଟାକି ଲକ୍ଷେ ସବସ୍କ୍ରାଇବ୍ ହେଲା ପରେ ୟୁଟ୍ୟୁବ୍ ପାର୍ଟନର ଯଦି ମିଳିଲା, ତାହେଲେ ମୁଁ ତା ସାଙ୍ଗେ କଣ୍ଟାକ୍ଟ କରିକି ଜାଣିପାରିବି ଯେ କ'ଣ ପାଇଁ କ'ଣ ହେଉଛି। ତ ସେଇଟା ଛାଡ଼ନ୍ତୁ, ଯାହା ହେବା କଥା ହେବ, ମୁଁ ସେଇଟା ପାଇଁ ଟେନସନ୍ ନେଉନି। ଆପଣଙ୍କ ପାଇଁ ଭିଡ଼ିଓ ଦେଉଥିଲି, ଆପଣଙ୍କୁ ହେଲ୍ପ କରୁଥିଲି, ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଏ ଚ୍ୟାନେଲ୍ ଖୋଲିଥିଲି, ହେଲ୍ପ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆଉ କିଛି ଭଲ ଜିନିଷ କରିବା ପାଇଁ। କାରଣ ଯେତିକି ଜଣ ହୁଅନ୍ତୁ, ଯେତିକି ୟୁଥ୍ ହୁଅନ୍ତୁ, ମୋ ସାଙ୍ଗେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଠିକ୍ ଲାଇନ୍ରେ ନେବା ପାଇଁ। ତ କିଏ ଯାଉଛନ୍ତି, କିଏ ଯାଉନାହାନ୍ତି, କାରଣ କିଏ ଅଧା ବାଟରେ ହିଁ ହାର ମାନି ଦେଉଛନ୍ତି, କିନ୍ତୁ ଚେଷ୍ଟା ତ ଚାଲିଛି। ଦେଖାଯାଉ, ଜଣେ ତ ଦୁଇ ଜଣ ତ ବାହାରିବେ ନା, ସେ ବିଶ୍ୱାସ ମୋର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଯଦି ଭଲ ଲାଗିଲା, ମୋ କଥା ପସନ୍ଦ କରିଲେ, ଭଲ ଲାଗିଲା ଭଲ ଲାଗିଲା, ନହେଲେ ଇଏ ଆଉ କ'ଣ କରିବା, ଛାଡ଼। ଆଉ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ। କ'ଣ କ'ଣ କହିବାକୁ ପଡ଼ୁଛି, ବାଏ ବାଏ।